ବସିଲା ବେଳେ କିମ୍ବା ଶୋଇଲା ବେଳେ କେବେବି ଗୋଡ଼ ଉପରେ ଗୋଡ଼ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନ ଏବଂ ଆୟୁ କମ ହୋଇଥାଏ। ମଣିଷ ଶରୀରର 70 ଭାଗ ପାଣି ହୋଇଥାଏ। ତେବେ ଅଧିକ ପାଣି ପିଇବା ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ଅନେକ ରୋଗ ଦୂର ହେବାରେ ସାହାଯ୍ୟ କରିଥାଏ। କୌଣସି ଲୋକ ଯଦି କିଛି କାର୍ଯ୍ୟ ପ୍ରତି ଉତ୍ସାହିତ ଥାଏ, ତେବେ ସଫଳତା ଶୀଘ୍ର ମିଳିଥାଏ। ଗଳା ଯଦି ଦରଜ ହୁଏ କିମ୍ବା ସଂକ୍ରମିତ ହୋଇଥାଏ, ତେବେ ଉଷୁମ ପାଣି ପିଇବା ଦ୍ୱାରା ତାହା ଦୂର ହେବାରେ ସାହାଯ୍ୟ କରେ। ଶରୀରରେ ପାଣିର ଅଭାବରୁ ମୁଣ୍ଡବିନ୍ଧାର ସମ୍ଭାବନା ଥାଏ, ତେବେ ଉଷୁମ ପାଣି ପିଇବା ଦ୍ୱାରା ତାହା ଦୂର ହୋଇଥାଏ। କାହା ସହିତ ଅତ୍ୟଧିକ ଭଲ ସମ୍ପର୍କ କିମ୍ବା ଅତ୍ୟଧିକ ଖରାପ ସମ୍ପର୍କ ରଖିବା ଉଚିତ ନୁହେଁ, କାରଣ ଏହା ସବୁଠାରୁ ଉତ୍ତମ ମାର୍ଗ ହୋଇଥାଏ। ଯେଉଁ ଲୋକ ଖରାପ ହୋଇଥାଏ, ସେ ଆପଣଙ୍କୁ କୌଣସି ନା କୌଣସି ବାଟରେ କାବୁ କରିବାକୁ ଚାହିଁଥାଏ ଏବଂ ଦରକାର ପଡ଼ିଲେ ପ୍ରଲୋଭନ ଦେଖାଇଥାଏ, ତେଣୁ ସତର୍କତା ଆବଶ୍ୟକ। ଉପରୁ ମିତ୍ର ଏବଂ ଭିତରୁ ଶତ୍ରୁ ଆଚରଣ କରୁଥିବା ଲୋକଙ୍କ ଠାରୁ ଦୂରରେ ରହିବା ଆବଶ୍ୟକ, କାରଣ ଏହା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଭିକାରୀମାନଙ୍କୁ କେବେବି ମାଣ ହାଣ୍ଡିରୁ ଚାଉଳ କାଢ଼ି ଦିଅନ୍ତୁ ନାହିଁ। ଅଲଗା ଏକ ପାତ୍ରରେ କିଛି ଚାଉଳ ସେମାନଙ୍କୁ ଦେବା ପାଇଁ ଆଗରୁ କାଢ଼ି ରଖନ୍ତୁ। ଚାଉଳରେ ମା ଅନ୍ନପୂର୍ଣ୍ଣା ବାସ କରନ୍ତି, ତେଣୁ ନଗାଧୋଇ ଚାଉଳକୁ ଛୁଅନ୍ତୁ ନାହିଁ।